କୃଷି ବିଲ୍କୁ ବିରୋଧ କରି 4 ମାସ ହେଲା ହକ୍ ପାଇଁ ରାଜରାସ୍ତାରେ ବସିଛନ୍ତି ଚାଷୀ। ଚାଷୀଙ୍କ ଦାବିକୁ କେନ୍ଦ୍ର ସରକାର ଅଣଦେଖା କରିବା ପରେ ଦେଶବ୍ୟାପୀ ଆନ୍ଦୋଳନକୁ ଆହୁରି ଜୋରଦାର କରିବାକୁ ନିଷ୍ପତ୍ତି ହୋଇଛି। ଫଳରେ ଆସନ୍ତା ମାର୍ଚ୍ଚ 26 ତାରିଖରେ ଦେଶବ୍ୟାପୀ ବନ୍ଦ ପାଳନ କରିବାକୁ ଚାଷୀ ଆହ୍ୱାନ ଦେଇଛନ୍ତି। ଅନ୍ୟପଟେ ଆନ୍ଦୋଳନ ସ୍ଥଳରେ ଖରା ବଢୁଥିବା ଯୋଗୁଁ ସିଙ୍ଘୁ ବର୍ଡରରେ ପିଚୁ ରାସ୍ତା ଉପରେ ଚାଷୀମାନେ ପକ୍କା ଘର ନିର୍ମାଣ କରୁଥିବା ଦେଖାଯାଇଛି। ସିଙ୍ଘୁ ସୀମାରେ କୃଷକ ସଂଗଠନର ବୈଠକ ପରେ 26 ତାରିଖରେ ଭାରତ ବନ୍ଦ ପାଇଁ ନିଷ୍ପତ୍ତି ହୋଇଛି। ଏନେଇ ଆସନ୍ତା 17 ତାରିଖରେ ଟାସ୍କଫୋର୍ସ ଗଠନ ସହ ଚାଷୀ ବୈଠକ କରିବେ। ଏହା ବ୍ୟତୀତ ଦେଶରେ ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ମଧ୍ୟ ଚାଷୀ ରେଳ ଧାରଣା ଜାମ୍ କରିବେ। ଆସନ୍ତା 15 ତାରିଖରେ ରେଳ ଧାରଣା ଉପରେ ଦେଶବ୍ୟାପୀ ଧାରଣା ଦିଆଯିବ ବୋଲି ଚାଷୀମାନେ ଆହ୍ୱାନ ଦେଇଛନ୍ତି। ସେହିପରି 23 ତାରିଖରେ ଆନ୍ଦୋଳନ ସ୍ଥଳରେ ଶହୀଦ ଭଗତ ସିଂ, ରାଜଗୁରୁଙ୍କ ଶହୀଦ ଦିବସ ପାଳନ କରାଯିବା ସହ 28 ମାର୍ଚ୍ଚ ହୋଲିରେ ତିନି କୃଷି ଆଇନ କପି ଜାଳିବାକୁ ନିଷ୍ପତ୍ତି ହୋଇଛି। ବ୍ରେକ୍ ଫେଲ୍ ହୋଇଯିବାରୁ ଇଣ୍ଡୋନେସିଆର ମୁଖ୍ୟ ଦ୍ୱୀପ ଜାଭାରେ ଏକ ପର୍ଯ୍ୟଟକ ବସ୍ ଖାଇରେ ପଡ଼ିଯିବାରୁ ଅନ୍ୟୁନ 27 ଜଣଙ୍କର ମୃତ୍ୟୁ ଘଟିଛି। ଦୁର୍ଘଟଣାରେ ଅନ୍ୟ 39 ଜଣ ଆହତ ହୋଇଛନ୍ତି। ଏନେଇ ପୋଲିସ ଏବଂ ଉଦ୍ଧାରକାରୀ କହିଛନ୍ତି। ଉକ୍ତ ବସ୍ରେ ଇସଲାମିକ ଜୁନିୟର ହାଇସ୍କୁଲର ଛାତ୍ରଛାତ୍ରୀ, ସେମାନଙ୍କ ପିତାମାତା ଏବଂ ଶିକ୍ଷକ ଥିଲେ। ପଶ୍ଚିମ ଜାଭା ପ୍ରାଦେଶିକ ସହର ସୁବଙ୍ଗରୁ ସେମାନଙ୍କୁ ନେଇ ଆସିଥିବା ବସ୍ଟି ବିଳମ୍ବିତ ବୁଧବାର ପାହାଡ଼ ଉପରକୁ ଉଠିବା ନିମନ୍ତେ ଥିବା ଚକ୍ରାକାର ରାସ୍ତାରେ ଯିବାବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିବା କଥା ସ୍ଥାନୀୟ ପୋଲିସ ମୁଖ୍ୟ କହିଛନ୍ତି। ଅଲିଭ ରିଡଲେ କଇଁଚ କେନ୍ଦ୍ରାପଡ଼ା ଜିଲ୍ଲାର ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟରେ ସେମାନଙ୍କର ଅଣ୍ଡା ଦେବା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ମଙ୍ଗଳବାର ସନ୍ଧ୍ୟାରୁ ନାସି 1 ଏବଂ ନାସି 2 ଦ୍ୱୀପପୁଞ୍ଜରେ ଅଣ୍ଡା ଦେବା ପାଇଁ 1000ରୁ ଅଧିକ କଇଁଚ ସମୁଦ୍ର କୂଳକୁ ଆସିଥିଲେ। ପ୍ରାୟ 300 ଅଲିଭ ରିଡଲେ ଅଣ୍ଡା ଦେଇଥିଲେ ଏବଂ 800 କଇଁଚ ମଙ୍ଗଳବାର ବିଳମ୍ବିତ ରାତିରେ ବସା ପ୍ରକ୍ରିୟାରେ ଅଂଶଗ୍ରହଣ କରିଥିଲେ ବୋଲି ଜଙ୍ଗଲ ବିଭାଗର ଏକ ସୂତ୍ରରୁ ପ୍ରକାଶ ପାଇଛି। ଗତ 2 ଦିନ ମଧ୍ୟରେ ଲକ୍ଷ ଲକ୍ଷ ଅଲିଭ ରିଡଲେ ସମୁଦ୍ରରୁ ସାମୁଦ୍ରିକ ଅଭୟାରଣ୍ୟକୁ ଯାଇଥିଲେ। ମାତ୍ର 1100ଟି ଅଣ୍ଡା ଦେଇଥିଲେ। ଅମାବାସ୍ୟା ଦିନ ଏବଂ ଦକ୍ଷିଣ ପବନ ହେତୁ ବିଲୁପ୍ତ କଇଁଚମାନେ ଆଜି ଏକତ୍ରିତ ହୋଇପାରନ୍ତି ବୋଲି ଆଶା କରାଯାଉଛି। ମହାରାଷ୍ଟ୍ରରେ ପୁଣି ଫେରିଛି ଲକଡାଉନ। ରାଜ୍ୟର ଔରଙ୍ଗାବାଦ ସହରରେ ରାତି 9ଟାରୁ ସକାଳ 7ଟା ଯାଏଁ ଲକଡାଉନ ଲାଗୁ କରାଯାଇଛି। ଏହାସହ ପ୍ରତି ଶନିବାର ଓ ରବିବାର ସମ୍ପୂର୍ଣ୍ଣ ଲକଡାଉନ ହେବ। ମିଳିଥିବା ସୂଚନା ଅନୁସାରେ ଏପ୍ରିଲ ମାସ 4 ତାରିଖ ଯାଏଁ ସୀମିତ ଲକଡାଉନ ରହିବ। କେବଳ ଜରୁରୀ ସେବା ଜାରି ରହିବ। ସେହିପରି ଔରଙ୍ଗାବାଦ ନଗରପାଳିକାର ଅଧ୍ୟକ୍ଷ କୁମାର ପାଣ୍ଡେ କହିଛନ୍ତି ଯେ ମାସ୍କ ନ ପିନ୍ଧିଲେ ଲୋକଙ୍କଠାରୁ ଜରିମାନା ନିଆଯିବ। ଏବେ ସୁଦ୍ଧା ମାସ୍କ ନ ପିନ୍ଧିଲେ 500 ଟଙ୍କା ଜରିମାନା ଲାଗୁଛି। ମହାରାଷ୍ଟ୍ରରେ କରୋନା ଭାଇରସର ସଂକ୍ରମଣ ବଢ଼ିବାରେ ଲାଗିଛି। ବୁଧବାର 13,659ଟି ନୂଆ ମାମଲା ସାମ୍ନାକୁ ଆସିଥିଲା। ଏହାସହ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 22,52,057ରେ ପହଞ୍ଚିଛି। ଆହୁରି ମଧ୍ୟ ଗୋଟିଏ ଦିନରେ 54 ଜଣ ଆକ୍ରାନ୍ତ ଜୀବନ ହରାଇଛନ୍ତି।